କ'ଣ ଚାଲିଛି? କ'ଣ ଚାଲିଛି ଏଠି? ଇଏ ଆମ ପଟକୁ କାହିଁକି ଆସିଛନ୍ତି? କ'ଣ କାମ ଅଛି ତାଙ୍କର?
ଆମମାନଙ୍କୁ ଇନଭାଇଟ୍ କରିବା ପାଇଁ।
ହଁ ନୀଲ, ମହାଶିବରାତ୍ରି ପୂଜା ପାଇଁ ଅମ୍ବର ଆଉ ଧାରା ଆମମାନଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି।
ଇନଭାଇଟ୍ ସେମାନଙ୍କୁ କରାଯାଏ ଯାହା ସହିତ ସମ୍ପର୍କ ଥାଏ, କିନ୍ତୁ ଏମାନଙ୍କ ସହ ଆମର କୌଣସି ସମ୍ପର୍କ ନାହିଁ। ସୋ ତାଙ୍କ ପୂଜାକୁ ଯାଇ ଆମେମାନେ କରିବୁ କ'ଣ? ହଁ।
ଦେଖିଲ ତ ସମସ୍ତେ, ମୁଁ କ'ଣ କହିଥିଲି? ମୋ ନୀଲ କେବେ ବି ଏମାନଙ୍କ ଫଙ୍କସନକୁ ଯିବନି।
ନୀଲ ଭାଇ ଯିବେ, ତମେ ଜମା ବି ଟେନସନ୍ ନିଅନି, ମୁଁ ତାଙ୍କୁ ବୁଝେଇକି ନେଇକି ଯିବି।
ଧାରା, ତୁ ଜମା ମନ ଦୁଃଖ କରନା। ଯଦି ଧ୍ରୁବ ତାଙ୍କୁ ବୁଝେଇ ସୁଝେଇ ନ ଆଣିପାରିବେ ପୂଜାକୁ, ତାହେଲେ ମୁଁ ତାଙ୍କୁ ବୁଝେଇ ସୁଝେଇ ପୂଜାକୁ ନେଇଯିବି। ତୁ ଯା, ଏବେ ପୂଜା ପାଇଁ ଆରେଞ୍ଜମେଣ୍ଟ କର।
Thank you ଅପା, thank you so much.
ସାଧନାର ମନ କେମିତି ଚେଞ୍ଜ ହେଇଗଲା।
ନୀଲ ଭାଇ, ତମେ ବୁଝୁନ କ'ଣ ପାଇଁ? ସେଠି ସବୁ ମିଡ଼ିଆ ପର୍ସନ୍ ଥିବେ, ଅନ୍ୟ ଲୋକମାନେ ବି ଥିବେ। ଆଉ ଯଦି ତା ଭିତରେ ଆମ ଲୋକମାନେ ସେ ପରିବାର ସହିତ କେହି ବି ନଥିବେ, ତାହେଲେ ଆମ ପରିବାର ଲୋକଙ୍କ ନାଁରେ ଲୋକମାନେ କେତେ କ'ଣ କହିବେ।
କୋଉ ପରିବାର କଥା କହୁଛୁ ଧ୍ରୁବ? ଯୋଉ ପରିବାରକୁ ନିଜ ହାତରେ ଅମର ଭାଇ ଭାଙ୍ଗି ଦେଇଛି? ଶୁଣ ଧ୍ରୁବ, ଯିଏ ଯାହା କହିବା କଥା କୁହନ୍ତୁ, କିନ୍ତୁ ସମସ୍ତେ ଜାଣିବା ଦରକାର ସିଂଦେଓ ଫ୍ୟାମିଲିର ବଡ଼ ପୁଅ, the great business tycoon of Odisha Mister Ambar Singhdeo ବଡ଼ ଭାଇ ହେଇ ସାନ ଭାଇମାନଙ୍କର ହାତ ଛାଡ଼ିଦେଲା ଆଉ ନିଜ ରାସ୍ତା ନିଜେ ବାଛିନେଲା। ନିଜେ ଆଗକୁ ବଢ଼ି ଆମମାନଙ୍କୁ ପଛକୁ ଠେଲିଦେଲା।
ନୀଲ, ତମେ ମତେ ଗୋଟେ କଥା କୁହ, ତମେ କ'ଣ ଚାହୁଁଛ ତମ ବଡ଼ ଭାଇ ଆଉ ତମ ପରିବାର ସମସ୍ତଙ୍କ ସାମ୍ନାରେ ବ୍ଲେମ୍ ହୁଅନ୍ତୁ? ତମେ ଏବେ ମତେ ଯାହା କହିଲ ସେଇଟା ତମେ ମୋ ଆଖିରେ ଆଖି ମିଶେଇ କହିପାରିବ କି ତମେ ସତରେ ଚାହୁଁଛ ତମ ବଡ଼ ଭାଇ ଆଉ ତମ ଫ୍ୟାମିଲି ସମସ୍ତଙ୍କ ସାମ୍ନାରେ ବ୍ଲେମ୍ ହୁଅନ୍ତୁ? ନୀଲ, କୁହ ମତେ। ନୀଲ, ଚୁପ୍ କ'ଣ ପାଇଁ ରହିଲ? କୁହ ମତେ, ଦିଅ ମୋର ଆନ୍ସର।
ନା।
ତାହେଲେ?
କିନ୍ତୁ ମୁଁ ତାକୁ କ୍ଷମା କରିପାରିବିନି ସାଧନା। ତମେ କୁହ, ତମେ ସତ କୁହ, ତାକୁ କ'ଣ ଦେଖିଲେ ତମକୁ ରାଗ ଲାଗୁନି? ହଁ।
କୋଉ କଥାକୁ ନେଇ ମୁଁ ତାଙ୍କ ଉପରେ ରାଗିବି ନୀଲ? କୋଉ କଥା ନୀଲ? ମୋ ପିଲାକୁ ହରେଇ ଦେବାର ରାଗ କଥା କହୁଛ? କିନ୍ତୁ ସତ ଏଇଆ ଯେ ଏ ଘଟଣା ପଛରେ ଧାରାର କିଛି ବି ଦୋଷ ନଥିଲା।
ମୁଁ ଜାଣିନି କି ଧାରା ଭାଉଜଙ୍କର ଦୋଷ ଥିଲା କି ନଥିଲା, କିନ୍ତୁ ମୁଁ ତମକୁ କହିଦେଉଛି ସାଧନା, ତମ ପରି ମୋର ବଡ଼ ହୃଦୟ ନୁହଁ ଯେ ମୁଁ ସେମାନଙ୍କୁ ଏତେ ଜଲ୍ଦି କ୍ଷମା କରିଦେବି।
କିନ୍ତୁ ତମେ ସମସ୍ତଙ୍କ ଆଗରେ ଛଳନା କରିପାରିବ କି ଆମେ ସମସ୍ତେ ଏକାଠି ଅଛୁ? କୁହ ମତେ, କରିପାରିବ ତମେ?
କ'ଣ ହେଲା କେଜାଣି, ଏ ବଡ଼ ଅପା ଏବେ ଯାଏଁ ଆସୁନି କ'ଣ ପାଇଁ? ଯଦି କି ଆସିଯିବ ନା, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଅପା ତୁ? ମୁଁ ତ ପୁରା ଡରି ଯାଇଥିଲି। ଭଲ ହେଲା ତୁ ଆସିଗଲୁ।
ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ ଏଇଠି ଲୁଚି ଲୁଚି କ'ଣ ଦେଖୁଥିଲୁ?
ନ ଲୁଚିକି ଆଉ କ'ଣ ଏଇଠି ନାଚିଥାନ୍ତି? ଦେଖୁଥିଲି କାଳେ କିଏ ଆସିଯିବ କି। ଗାରଟା ଡେଇଁବା ପାଇଁ ପଡ଼ିବ ନା, ଗାର ନୁହଁ ତ ଭାରତ ପାକିସ୍ତାନ ବର୍ଡର।
ଶୁଣ, ତୁ ଜମା ବି ବ୍ୟସ୍ତ ହନା, କାହିଁକି ନା ଘର ଲୋକ ସମସ୍ତେ ଶୋଇପଡ଼ିଲେଣି ଆଉ ଆମେ ଏବେ ଆରାମସେ ସେପଟେ ଯାଇପାରିବା।
ତାହେଲେ ତ ବହୁତ ଭଲ କଥା। ଚାଲ ଚାଲ, ଜଲ୍ଦି ଚାଲ।
ସବୁ ଆରେଞ୍ଜମେଣ୍ଟ ତ ହେଇଗଲା, କାଲି ପୁରୋହିତ ପହଞ୍ଚିଲେ ଭୋଗ ତିଆରି ହବ ଆଉ।
ଇଏ ଜମା ଚିନ୍ତା ନାହିଁ, କିଛି ଫିକର ନାହିଁ। ପୁରୋହିତ ଆସିଯିବେ, ମୁଁ ତାଙ୍କୁ କହିଦେଇଛି। ହଁ।
ଆରେ ବାह, ତୁ ତ ସବୁ ରେଡି କରିଦେଇଛୁ। ଆମ ପାଇଁ କିଛି କାମ ବାକି ରଖିଛୁ କି ନାହିଁ?
ନା, କିଛି ବାକି ନାହିଁ, ସବୁ କାମ ସରିଯାଇଛି।
ଆମେ ତ ଭାବିକି ଆସିଥିଲୁ ତତେ ହେଲ୍ପ କରିବୁ ବୋଲି।
ହେଲ୍ପ କରିବା ପାଇଁ ଚାହୁଁଛ ତ ରୁହ, ଏଇ ନିଅ, ଧର, ଆଉ ମତେ ହେଲ୍ପ କର। ଯା, ଦି ଜଣ ଯାକ ମିଶି ଫୁଲମାଳ ତିଆରି କର, ଖାଲି ସେଇ କାମ ହିଁ ବାକି ରହିଛି।
ଓ, ଏଇ କାମ। ଏ ଆରୁ ଚାଲ, ଜଲ୍ଦି ଜଲ୍ଦି ଆମେ କାମରେ ଲାଗି ପଡ଼ିବା।
ଚାଲ ଚାଲ।
ହଉ, ତମ କାମ ଏପଟେ ଚାଲୁ, ମୁଁ ଆଉ ଯାଇକି ଦେଖୁଛୁ ବାକି କ'ଣ କାମ ରହିଲା। ହେଲା, ହଉ ଚାଲ ଅମ୍ବରିଆ। ଚାଲ ଜୟ।
ଅପା, ନୀଲ ପୂଜାକୁ ଆସିବା ପାଇଁ ମାନିଗଲେ କି? ଅପା, ତୁ କ'ଣ ପାଇଁ ମନ ଦୁଃଖ କରୁଛୁ? ସେ ନ ମାନିଲେ ନାହିଁ, ତୁ ଟେନସନ୍ ନେବା ବନ୍ଦ କର। ମୁଁ କି ଅମ୍ବର ସାର୍, ଆମେ କେହି ବି ନୀଲକୁ ଖରାପ ଭାବୁନୁ। ଆମେ ଜାଣିଛୁ ଏବେ ତାଙ୍କର ମନ ଭଲ ନାହିଁ, କିଛିଟା ଜିନିଷ ତାଙ୍କୁ ବହୁତ ହର୍ଟ ହେଇଛି। ହେଲେ ତୁ ଚିନ୍ତା କରନି, ମୁଁ ଆଉ ଅମ୍ବର ସାର୍ ସବୁ ସମ୍ଭାଳି ନେବୁ।
ମୁଁ ଦେଖୁଛି ଧାରା, ତୁ ଜମା ଚିନ୍ତା କରନି, ତାଙ୍କୁ ଯେମିତି ବି ହଉ ବୁଝେଇକି ଆଣିବା ପାଇଁ ଚେଷ୍ଟା କରିବି।
ମିଷ୍ଟର ସିଂଦେଓ, ଆପଣଙ୍କ ଅନ୍ୟ ଫ୍ୟାମିଲି ମେମ୍ବର ମାନେ କୁଆଡ଼େ ଗଲେ? ବହୁତ ଦିନ ହବ ଆପଣଙ୍କୁ ଆଉ ଆପଣଙ୍କ ଭାଇମାନଙ୍କୁ ଏକାଠି ଦେଖିବାକୁ ପାଉନୁ।
ହଁ ସାର୍, ମିଡ଼ିଆ ରିପୋର୍ଟ ଅନୁଯାୟୀ ଖବର ମିଳୁଛି ଯେ ଆପଣଙ୍କର ଓ ଆପଣଙ୍କ ଭାଇମାନଙ୍କ ମଧ୍ୟରେ ଥିବା ସମ୍ପର୍କରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ଏହି ଖବରକୁ ନେଇ ଆପଣ କ'ଣ ମତ ରଖିବେ? ପ୍ଲିଜ୍ ସାର୍ କୁହନ୍ତୁ।
ପ୍ଲିଜ ସାର୍ କୁହନ୍ତୁ, ଆପଣ ଚୁପ୍ କଣ ପାଇଁ?
କୁହନ୍ତୁ ସାର୍, ପ୍ଲିଜ୍ ସାର୍ କୁହନ୍ତୁ। କୁହନ୍ତୁ ସାର୍, କୁହନ୍ତୁ, ପ୍ଲିଜ୍ ସାର୍ କୁହନ୍ତୁ, ପ୍ଲିଜ୍ ସାର୍ କୁହନ୍ତୁ, କୁହନ୍ତୁ ସାର୍, ପ୍ଲିଜ୍ ସାର୍ କୁହନ୍ତୁ।
କୁହନ୍ତୁ କୁହନ୍ତୁ ସାର୍, କୁହନ୍ତୁ, ପ୍ଲିଜ ପ୍ଲିଜ ସାର୍ କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ମୁଁ କହୁଛି, ସବୁବେଳେ ଏକାଠି ଥିବୁ, କିନ୍ତୁ କିଛି ବିରୋଧୀ ଆମକୁ ଆଉ ଆମ କମ୍ପାନୀକୁ ବଦନାମ କରିବା ପାଇଁ ଏମିତି ଗୋଟେ ରିମୋର ମାର୍କେଟ ସ୍ପ୍ରେଡ୍ କରିଛନ୍ତି। ଏନିୱେ, ଆମକୁ ଆମ ପୂଜା କରିବା ପାଇଁ ଦିଅନ୍ତୁ। Thank you.
Thank you ଅପା।
ଚାଲ ବିଗି।
ଆଜ୍ଞା, ପୂଜା କିଏ କରିବେ? ଜଳାଭିଷେକ କିଏ କରିବେ?
ନନା, ଆମେ ଏଇଠି ତିନି ପୁଅ ଅଛୁ, ତେଣୁ ଆମେ ସମସ୍ତେ ମିଶିକି ଜଳାଭିଷେକ କରିବୁ।
ବାह, ବହୁତ ଭଲ କଥା। ପୁରା ପରିବାର ମିଶି ଜଳାଭିଷେକ କରିବେ, ଏହା ବହୁତ ପୁଣ୍ୟର କଥା।
ଭଲ ମିଡ଼ିଆକୁ ଦେଖିବା ପାଇଁ ଭଲ ଡ୍ରାମା କଲେ, କିନ୍ତୁ ସତ ତ ସତ ନା। ଥରେ କାଚ ଭାଙ୍ଗିଗଲେ ତାକୁ ଯେତେ ଯୋଡ଼ିବା ପାଇଁ ଚେଷ୍ଟା କଲେ ଦାଗ ରହେ, ଶେଷରେ ପୁଣି ଭାଙ୍ଗିଯାଏ।
ହେ ଭଗବାନ, ମୋ ପିଲାମାନେ ଏମିତି ସବୁବେଳେ ଏକାଠି ହେଇଥାନ୍ତୁ। ସେମାନଙ୍କ ଭିତରେ ଯେତିକି ଦୂରତା ଅଛି ସବୁ ଲିଭିଯାଉ, ଆଉ ଏଇ ଭାଇମାନଙ୍କ ମଝିରେ କେହି ବି କେବେ ନ ଆସନ୍ତୁ।
ଅବେ, ଇଏ ଏଠିକି ବି ଚାଲି ଆସିଲା।
ଇଚ୍ଛା ତ ହେଉଛି ଏବେ ହିଁ ମୁଁ ଏମାନଙ୍କ ସାଙ୍ଗରେ ମିଶିଯାଆନ୍ତି ଆଉ ମୁଁ ବି ପୂଜା କରନ୍ତି। ଆରେ ହଁ, ଅମ୍ବର ତ କହୁଥିଲା ତାର କିଏ ଗୋଟେ ଭାଇ ଅଛି ଯିଏକି ପୁରା ତା ଭଳିଆ ଦେଖିବାକୁ। ହେଲେ ସେ କୋଉଠି ଅଛି? ଆରେ ଇଏ ତ ସିଏ, ଆଉ ତା ନାଁ ଜୟ। ସତରେ ଏ ଦି ଭାଇଙ୍କ ଚେହେରା ତ ଅବିକଳ ଏକା ପରି। ହେ ପ୍ରଭୁ, ଜୟ ତ ମତେ ଦେଖିଦେଲା। ଜୟ ମତେ ଆଉ ଦେଖିଦେଇନି ତ?
ଆଜି ତ ଇଏ ମୋ ହାତରୁ ଖସିକି ଯାଇପାରିବନି। ଆକୁ ଯେମିତି ହେଲେ ଧରିକି ଅମ୍ବରିଆ ସାମ୍ନାକୁ ନେଇ ଆସିବି। ତାପରେ ଦେଖିବି ଅମ୍ବରିଆ କାଣା କରିବ। ଆଜି ତ ଧରିବି ତତେ, ଧରିବି ତତେ ମୁଇଁ।
ଏ ଜୟ ତ ମୋରି ଆଡ଼କୁ ଆସୁଛି।
ଆବେ, ଏ ସ୍ତ୍ରୀ ଲୋକଟା ଗଲା କୁଆଡ଼େ? ଆ ଭିତରେ ଆଉ ଲୁଚି ଯାଇନି ତ? ନାଇଁ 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 ନାଇଁ, ମତେ ଆକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ।
ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତମାନଂ ତ୍ୱଂ ଗତିଃ ପରମେଶ୍ୱରଃ। ଜଳାଭିଷେକ ସରିଯାଇଛି, ଯାଆନ୍ତୁ ମହାପ୍ରସାଦ ନେଇ ଆସନ୍ତୁ।
ଜୟ, ଜୟ କୁଆଡ଼େ ଗଲେ?
କେହି ବି ଜାଣିନାହାନ୍ତି। ଏବେ କଣ ହବ? ମହାପ୍ରସାଦ କୋଉଠି ଅଛି ସେ କଥା କେବଳ ଜୟ ହିଁ ଜାଣିଛନ୍ତି। ଠିକ ଅଛି, ମୁଁ ଯାଇକି ଦେଖିକି ଆସୁଛି।
ଝିଅ, ମନ୍ଦିର ଭଣ୍ଡାର ଗୃହରେ ଦେଖ, ହୁଏତ ସେଇଠି ରହିଥିବ।
ଆଜ୍ଞା।
ତା ମା ମୋର ଚକମା ଦେଇଦେଲା ରେ, କୁଆଡ଼େ ଗଲା କେଜାଣି। ସବୁଆଡ଼େ ତ ଖୋଜି ସାରିଲିଣି, ହେଲେ ସେ ମିଳୁ ହିଁ ନାହିଁ। ଏତେ ବଢ଼ିଆ ସୁଯୋଗଟା ମିଳିଥିଲା ତାକୁ ଧରିବା ପାଇଁ, କିନ୍ତୁ ଦେଖ ଏ ସୁଯୋଗଟା ବି ହାତରୁ ଖସିଗଲା। ଚକମା ଦେଇ ଚାଲିଗଲା ସେ, ଖସିଗଲା ସେ ହାତରୁ। ମୁଇଟା ଖଜୁର ଖଜୁର ମୁଇ।
ନା ନା, ଟିକେ ଶୁଣିଲେ, ଏଠି ଭଣ୍ଡାର ଘର କୋଉଠି ଅଛି ଆପଣ ମତେ ଟିକେ କହିପାରିବେ?
ସେଇପଟେ।
ଧନ୍ୟବାଦ। ଆଣ୍ଟି, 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 କଣ ହେଲା ଆପଣଙ୍କର? Aunty, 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 oh my God, ଇଏ ତ ମତେ ସେଭ୍ କରିବା ପାଇଁ ଆସୁଥିଲେ। ହେଲେ ମୁଁ ତ ୟାଙ୍କୁ ଏଇଠି ଏକୁଟିଆ ଛାଡ଼ି ପାରିବିନି। ଯେମିତି ହେଲେ ମତେ ୟାଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିବ। ହେଲେ ସେପଟେ ତ ସମସ୍ତେ ମହାପ୍ରସାଦ ପାଇଁ ଅପେକ୍ଷା କରିଛନ୍ତି। ମୁଁ ଏବେ କଣ କରିବି? କାହା ହାତରେ ଖବର ପଠେଇବି? ଏ ଭଗବାନ, ମୁଁ ଫୋନଟା ବି ଆଣିନି, କଣ କରିବି? ଭାଇ, ଭାଇ, ଟିକେ ଶୁଣିଲେ।
କ'ଣ ହେଲା? କ'ଣ ହେଲା ମ୍ୟାଡ଼ାମ? ଆଙ୍କର ପୁଣି କ'ଣ ହେଲା?
ଭାଇ, ଇଏ ପଡ଼ିଗଲେ। ମୁଁ ନା ୟାଙ୍କୁ ଟିକେ ହସ୍ପିଟାଲ ନେଇକି ଯାଉଛି। ଭିତରେ ମୋ ପରିବାର ଲୋକ ଅଛନ୍ତି, ଆପଣ ତାଙ୍କୁ ଖାଲି ଟିକେ ଖବର ଦେଇଦେବେ।
ଆଜ୍ଞା।
Thank you, thank you so much. ଭାଇ, ଟିକେ ଟିକେ ହେଲ୍ପ କରନ୍ତୁ।
ପ୍ରସାଦ ଏଯାଏଁ ଆସିନି, ଭୋଗ ଚଢେଇବାର ମୁହୂର୍ତ୍ତ ବି ଗଡ଼ି ଯାଉଛି।
ଓହୋ, ଧାରା କୁଆଡ଼େ ରହିଗଲେ? ନାଇଁ, ମୁଁ ଗୋଟେ କାମ କରୁଛି, ମୁଁ ନିଜେ ଯାଇକି ଦେଖିକି ଆସେ ସେ କୁଆଡ଼େ ଗଲେ।
ଆଜ୍ଞା, ସେପଟେ ଗୋଟେ ମ୍ୟାଡ଼ାମ ଦେଖାହେଲେ, ସେ କହିଲେ କାହାକୁ ଗୋଟେ ମେଡ଼ିକାଲ ନେଇଗଲେ।
କ'ଣ ହସ୍ପିଟାଲ? କାହାକୁ ନେଇକି ଯାଇଛନ୍ତି? କୋଉ ହସ୍ପିଟାଲ?
ଆଜ୍ଞା, ମୁଁ ଏତେ କଥା ଜାଣିନି, ସେ ଯାହା କହିଲେ ମୁଁ ଆପଣଙ୍କୁ ସେୟା କହିଲି।
ଭାଇ, ଏ ପାଖରେ ଯୋଉ ହସ୍ପିଟାଲ ଅଛି, ପ୍ଲିଜ ଜଲ୍ଦି ଚାଲନ୍ତୁ।
ଧାରା ହସ୍ପିଟାଲ କାହାକୁ ନେଇକି ଗଲେ? ନାଇଁ ନାଇଁ, ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ।
ଭାଇ, ତମେ କୁଆଡ଼େ ବି ଯାଅନି। ତମେ କେମିତି ଜାଣିଲ ଧାରା ଭାଉଜ କୋଉ ହସ୍ପିଟାଲ ଯାଇଛନ୍ତି? ତମେ ଏବେ ତାଙ୍କୁ କୋଉ କୋଉ ହସ୍ପିଟାଲରେ ଖୋଜିବ? ଆଉ ତା ଅପେକ୍ଷା ବେଟର ହବ ଆମେ ଘରକୁ ଯିବା ଆଉ ଭାଉଜଙ୍କୁ ସେଇଠି ୱେଟ୍ କରିବା। ଏମିତିରେ ଭାଉଜ ହସ୍ପିଟାଲ କାମ ସାରି ଘରକୁ ହିଁ ଫେରିବେ ନା। ଏଇ ଆସ।
ଧାରା କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?